ପିଲାମାନେ, ଆଜି ଏହି ଭିଡିଓରେ ଆମେ କିଛି କୌତୂହଳ ଉଦାହରଣ ମାଧ୍ୟମରେ ଦଳରେ ଗଣତି ପ୍ରକ୍ରିୟାକୁ ଆହୁରି ଟିକେ ଭଲ ଭାବରେ ବୁଝିବା।
ଆରେ ଦେଖ ହନି, ଏଠି କେତେ ମୂଷା ଅଛନ୍ତି।
ହଁ, ବହୁତ ମୂଷା ଅଛନ୍ତି। ଚାଲ ଏମାନଙ୍କୁ ଗଣିବା।
ହନି, ଟିକେ ଧ୍ୟାନ ଦେଇ ଦେଖ, ଏସବୁ ଦଳରେ ଦେଖାଯାଉଛନ୍ତି।
ହଁ, ଏଠି ମୂଷାମାନଙ୍କର ତିନୋଟି ଦଳ ଅଛି।
ଟିକେ ଧ୍ୟାନ ଦେଇ ଦେଖ, ପ୍ରତି ଦଳରେ ମୂଷାମାନଙ୍କ ସଂଖ୍ୟା ସମାନ ନାହିଁ।
ଆରେ ହଁ, ଏଠି ପ୍ରଥମ ଦଳରେ 5ଟି ମୂଷା ଅଛନ୍ତି, ଦ୍ୱିତୀୟ ଦଳରେ 4ଟି ଆଉ ତୃତୀୟ ଦଳରେ 5ଟି ଅଛନ୍ତି। ଅର୍ଥାତ୍ ଏଠି 5 5ଟି ମୂଷାର ଦୁଇଟି ଦଳ ଆଉ ଗୋଟିଏ ଦଳରେ 4ଟି ମୂଷା ଅଛନ୍ତି।
ତେବେ ସର୍ବମୋଟ ମୂଷାମାନଙ୍କ ସଂଖ୍ୟା କେତେ ହେବ?
ସେଥିପାଇଁ ଆମକୁ ଏହି ତିନୋଟି ଦଳରେ ଥିବା ମୂଷାଙ୍କ ସଂଖ୍ୟାକୁ ଯୋଡ଼ିବାକୁ ହବ।
କିନ୍ତୁ ହନି, ଯଦି ଆମେ 5 5ଟିର ଦୁଇଟି ଦଳରେ ମୂଷାଙ୍କ ମୋଟ ସଂଖ୍ୟା ଦେଖିବା, ତାହେଲେ ହେଉଛି 10। ଏଥିରେ ଯଦି ଆମେ ବାକି ଦଳର ସଂଖ୍ୟା 4କୁ ଯୋଡ଼ିବା, ତା ମାନେ 10ରେ 4 ମିଶିଲେ ମୂଷାଙ୍କର ସଂଖ୍ୟା ହେଉଛି ଏଠି 14।
ତୁମେ ତ ଅତି ସରଳତାର ସହ ମୂଷାଙ୍କ ସଂଖ୍ୟା ଏଠି ଜାଣିଗଲ। ଚାଲ ଆଉ ଗୋଟିଏ ଉଦାହରଣ ଦେଖିବା। ବନି, ତୁମେ କହିପାରିବ କି ଏଠି ୱାକି-ଟକିର ମୋଟ କେତେ ଯୋଡ଼ି ଅଛି, ମାନେ ପେୟାର ଅଛି?
ଯୋଡ଼ି ଅର୍ଥାତ୍ ପେୟାର ମାନେ ଏକା ଭଳି ଦେଖାଯାଉଥିବା ଦୁଇଟି ବସ୍ତୁର ଦଳ। ଠିକ୍ କହିଲି ନା?
ହଁ, ଠିକ୍ କହିଲ ବନି। ଚାଲ ସାଙ୍ଗ ହେଇ ଗଣିବା।
ଏଠି ପ୍ରଥମ ଲାଇନରେ 4 ଯୋଡ଼ା, ଦ୍ୱିତୀୟ ଲାଇନରେ ମଧ୍ୟ 4 ଯୋଡ଼ା, ଅର୍ଥାତ୍ ମୋଟ 8ଟି ଯୋଡ଼ା। ଦ୍ୱିତୀୟ ଲାଇନରେ ଯଦି 4 ଯୋଡ଼ା ମିଶାଇବା, ତେବେ ସର୍ବମୋଟ କେତେ ଯୋଡ଼ା ହେବ?
ତୃତୀୟ ଲାଇନରେ ଯଦି 4 ଯୋଡ଼ା ମିଶାଇବା, ତେବେ ମୋଟ 12ଟି ଯୋଡ଼ା ହବ।
ଆଉ ଚତୁର୍ଥ ଲାଇନରେ 4 ଯୋଡ଼ା ମିଶିଲେ 16। ତେବେ ସର୍ବମୋଟ ଏଠି 16ଟି ୱାକିଟକିର ଯୋଡ଼ା ରହିଛି।
ହଁ, ତେବେ ବନି, ଏବେ କୁହ, ଯଦି ୱାକିଟକିର 16ଟି ଯୋଡ଼ା ଅଛି, ତେବେ ସର୍ବମୋଟ କେତୋଟି ୱାକିଟକି ଅଛି?
ଏଠି ୱାକିଟକିର 16 ଯୋଡ଼ା ଅଛି। ପ୍ରତ୍ୟେକ ଯୋଡ଼ାରେ 2ଟି ୱାକିଟକି ଅଛି। ତା ମାନେ ଏଠି ସର୍ବମୋଟ 32ଟି ୱାକିଟକି ଅଛି, ମାନେ 32 ୱାକିଟକି।
ସାବାସ ବନି। ପିଲାମାନେ, ମୋତେ ଲାଗୁଛି କି ଏହି କୌତୂହଳ ଉଦାହରଣ ମାଧ୍ୟମରେ ତୁମେମାନେ ଦଳରେ ଗଣତି ପ୍ରକ୍ରିୟାକୁ ଭଲ ଭାବେ ବୁଝିପାରିଥିବ। ପରବର୍ତ୍ତୀ ଭିଡିଓରେ ଆମେ ଏହିପରି ଆଉ କିଛି ଗଣତିର କୌତୂହଳିକ ଉଦାହରଣ ଦେଖିବା।